ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଫଳ ମୋ ରାଶିଫଳ କାର୍ଯ୍ୟକ୍ରମରେ। ଆଜି ଜାଣିବା ଆଜି ଦିନର ରାଶିଫଳ। ବିଛା 17 ଦିନ, ଡିସେମ୍ବର ମାସ 2 ତାରିଖ, ବୁଧବାର। ଆଜି ଦ୍ୱିତୀୟା ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ସାଧ୍ୟ ଯୋଗ, ତତୈଳକରଣ। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା ନାସ୍ତି, ଐଶାନ୍ୟ କୋଣକୁ ଯାତ୍ରା ଶୁଭପ୍ରଦ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ ଦିବା 6ଟା 58 ମଧ୍ୟେ, 7ଟା 42ରୁ 8ଟା 25 ମଧ୍ୟେ, 10ଟା 33ରୁ 12ଟା 42 ମଧ୍ୟେ। ଆଜିର ଅଶୁଭ ସମୟ ଦିବା 9ଟା 3 ଗତେ 10ଟା 37 ମଧ୍ୟେ। ଆଜିର କାଳରାତି 3ଟା 3 ଗତେ 4ଟା 45 ମଧ୍ୟେ, ଯାହାକି ଅଶୁଭ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ଲକ୍ଷ୍ମୀଯୁକ୍ତା, ପୁତ୍ରବତୀ ଏବଂ ଗୁଣବତୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟୀ ଭାଇମାନେ ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ ଆଜି କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ, ସମ୍ମାନିତ ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଭୂମି, ଭବନ ଏବଂ ବାହନ କ୍ରୟର ଯୋଗ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ଯେଉଁମାନେ ବ୍ୟବସାୟରେ ଅଛନ୍ତି ଏବଂ ଯେଉଁମାନେ କର୍ମସଂସ୍ଥାନ ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଦିବା 2ଟା 42 ପରେ ଘାତଚନ୍ଦ୍ର ଭୋଗ ହେଉଛି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନସିକ ଭାରସାମ୍ୟର ଦିବସ। ବିଭିନ୍ନ ପ୍ରକାରର ଅସନ୍ତୋଷ ଲାଗି ରହିବ। ପରିବାର ମଧ୍ୟରେ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପବାଦ, ଅପଯଶ ପ୍ରାପ୍ତ ହେବ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, କର୍ମକ୍ଷେତ୍ରରେ ଜୟଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ସୁସମ୍ବାଦ ସହିତ ସମ୍ମାନ ପ୍ରାପ୍ତିର ଯୋଗ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। ପାରିବାରିକ ଅଶାନ୍ତି ଭୋଗ କରିବେ। ବ୍ୟବସାୟରେ ଆଶାନୁରୂପକ ଫଳ ଲାଭ ହେବନି। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ କୌଣସି ପ୍ରକାରର ଅସମ୍ମାନିତର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଭୂମି, ବାହନ ଏବଂ ଭବନ କ୍ରୟର ଯୋଗ, ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତ କରିପାରନ୍ତି। କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ବ୍ୟବସାୟରେ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ବିଛା ରାଶି। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ ହେବେ। ଆଜି ଦିନରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ରୟ ବିକ୍ରୟ ମଧ୍ୟରେ ଲାଭବାନ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ ହେବେ। କର୍ମ ଖୋଜୁଥିବା ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ଥାଏ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାବଧାନ, ବିପଦର ସମ୍ମୁଖୀନ ହୋଇପାରନ୍ତି। ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଲାଗି ରହିପାରେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଥିଲେ ମଧ୍ୟ ଆଜି ଦିବସରେ କୌଣସି କ୍ଷେତ୍ରରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହୋଇପାରିବ ନାହିଁ। କୁମ୍ଭ ରାଶି। ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ସଫଳ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। କର୍ମସଂସ୍ଥାନରେ ଆଜି ନୂତନ କର୍ମ କିଛି ତା ସହିତ ସଂଶ୍ଳିଷ୍ଟ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ଗୃହରେ କୌଣସି ଶୁଭଯୋଗ, ଶୁଭ କାର୍ଯ୍ୟ ହେବାର ସଂକେତ ମିଳୁଛି। ମୀନ ରାଶି।
ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତି ସହିତ ଅର୍ଥଲାଭର ଯୋଗ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦିବା 6:42 ଠାରୁ ମଧ୍ୟାହ୍ନର 2:47 ପର୍ଯ୍ୟନ୍ତ ସୁଖାଦି ଭୋଗ ଆପଣଙ୍କ ଭାଗ୍ୟରେ ଆଜି ପ୍ରାପ୍ତ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।